କରୁଥିଲେ। ଆମ ଜିଆର୍ଏସ୍ ଭାଇମାନେ ଏବଂ ଜିପିଟିଏ ଭାଇ, ସିପି ମାନେ ସମସ୍ତେ ଆମ ସହିତ ଦୀର୍ଘ ଦିନରୁ କାମ କରି ଆସୁଥିଲେ। କିନ୍ତୁ ସମୟକ୍ରମେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ହୋଇସାରିଛି। ମାତ୍ର ଆମେମାନେ ଯେହେତୁ ସ୍ଥାୟୀ ନିଯୁକ୍ତି ପାଇନାହୁଁ, ତ ଆମେମାନେ ଆମର ଦୁଃଖ ପ୍ରକାଶ କରିବା ପାଇଁ ଏବଂ ନିଜର ଯେଉଁ ଦୁଃଖଟାକୁ ସରକାରଙ୍କ ପାଖକୁ ଜଣାଇବା ପାଇଁ ଏଠି ଆମେ ସମସ୍ତେ ଏକଜୁଟ ହେଇଛୁ। ପୂର୍ବରୁ କେବେ ତ ଧାରଣାରେ ବସିନୁ, ଏଇଟା ଆମେ ପ୍ରାର୍ଥନା ପ୍ରଥମ ଥର ବସିଛୁ। ସେତେବେଳେ କିଛି ପ୍ରତିଶ୍ରୁତି ଲିଖିତ ଭାବରେ ହେଇନଥିଲା। ଆମେ ଆଶା କରୁଛୁ, ସରକାର ଯେହେତୁ ଆମର କାର୍ଯ୍ୟ ଉପରେ ସରକାରଙ୍କର ବିଶ୍ୱାସ ଅଛି, ଆମର ପରିଶ୍ରମ, ଆମେ ଯେଉଁ ନିଷ୍ଠାର ସହିତ କାର୍ଯ୍ୟ କରୁଛୁ, ତ ଆମ ପରିଶ୍ରମ ଏବଂ ଆମର ନିଷ୍ଠାପୂର୍ଣ୍ଣ କର୍ତ୍ତବ୍ୟ ଉପରେ ଆମ ସରକାରଙ୍କ ଉପରେ ବିଶ୍ୱାସ ଅଛି। ସେ ନିଶ୍ଚିତ ଭାବରେ ଆମର ଦୁଃଖଟାକୁ ବୁଝିବେ ଏବଂ ଆମ ପାଇଁ କିଛି ନା କିଛି ପଦକ୍ଷେପ ନିଶ୍ଚିତ ନେବେ।
MGNREG coordinator, Sundargarh ଡିଷ୍ଟ୍ରିକ୍ଟରୁ। ଆମେ ଦୀର୍ଘ 15 ବର୍ଷ ହେଲାଣି ଚାକିରି କଲା ସତ୍ତ୍ୱେ ବି ଆମେ ସ୍ଥାୟୀ ନିଯୁକ୍ତି ପାଇପାରିନାହୁଁ। ଆମେ ଆ ପୂର୍ବରୁ ବି ଥରେ ଧାରଣାରେ ଆସିକି ବସିଥିଲୁ 2016 ମସିହାରେ। ସେତେବେଳେ ବି ସେମିତି କିଛି ଆମେ ଭଲ ମାନେ ରେସ୍ପନ୍ସ ବି ପାଇନଥିଲୁ। ପୁଣି ଆମେ ସେଇ ଆଶାରେ ବସିଛୁ, ସରକାର ଆମ କଥା ଶୁଣିବେ, ଆମକୁ ରେଗୁଲାରାଇଜେସନ୍ ନିହାତି ଯେଉଁ କିଛି ଭଲ କମିଟମେଣ୍ଟ ସହିତ ଆମକୁ ଠିକ୍ ପ୍ରତିଶ୍ରୁତି ସହିତ ଆମକୁ ରେଗୁଲାରାଇଜେସନ୍ କରେଇବେ। ସେଇ ଆଶା ଆଉ ସେଇ ବିଶ୍ୱାସରେ ଆମେ ଆସିକି ବସିଛୁ ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ନିହାତି ଆମର ସରକାରଙ୍କ ଉପରେ ପୁରା ଦୃଢ଼ ବିଶ୍ୱାସ ରହିଛି, ସେ ନିହାତି ଆମର ଦାବି ପୁରା କରିବେ ଆଉ ଶୁଣିବେ। ଆମେ MCFU ଆସୋସିଏସନର ଯେତିକି ଆମେ ମେମ୍ବର ସମସ୍ତେ ବସିଛୁ ଏଠି। ଆମର ଯେତିକି ପ୍ରକାର ଆମର ଡିମାଣ୍ଡ ଅଛି, ଆମେ ଲିଖିତ ହିସାବରେ ଦେଇଛୁ, ଲିଖିତ ହିସାବରେ ଆମେ ପ୍ରେଜେଣ୍ଟ କରିଛୁ। ସେଇ ଦାବି ଗୁଡ଼ାକ ପୂରଣ ଆଶାରେ ଆମେ ବସିଛୁ। ଆମେ ଏଇ ଷ୍ଟ୍ରାଇକ୍ ପ୍ରୋସେସଟାକୁ କଣ୍ଟିନ୍ୟୁ ରଖିବୁ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ଦାସ, ମୁଁ MGNREGS coordinator, Koraput ଜିଲ୍ଲାରେ ଅଛି। ଆଉ ଆଜି ଆମେ ଏଇଠି ବସିଛୁ, ଆପଣ ଦେଖୁଥିବେ, ଆମର ଓସ୍ମା ତରଫରୁ, ଯେଉଁଟାକି ହେଉଛି ଆମର MPO ଆଉ MC ମାନଙ୍କର ଆସୋସିଏସନ୍। ଆଜି ଆମେ ଏଠି ବସିବାର ମାନେ ମେନ୍ ମୁଖ୍ୟ କାରଣ ହେଉଛି, ଆପଣ ଦେଖି ଆମେ 15 ବର୍ଷ ହେଲାଣି ସରକାର ପାଇଁ ବହୁତ କିଛି କଲୁଣୁ। ଯେମିତିକି ଆମର GRS panchayat ଲେବୁଲରେ କି ଆମର GPTA ମାନେ ଥିଲେ, ସେମାନେ ରେଗୁଲାର ହେଇକି ଆଜିକି ଆମ ସାମ୍ନାରେ ବୁଲୁଛନ୍ତି। କିନ୍ତୁ ଆମେ 15 ବର୍ଷ ଖଟିଲା ପରେ ବି ସରକାର ଆମର ଦାବି କିଛି ପୂରଣ କରୁନି। ଆମର ତ ଗୋଟିଏ ବୋଲି ଦାବି ଅଛି, ଆମକୁ ରେଗୁଲାର କରାଯାଉ। ତ ରେଗୁଲାର ନ ହେଲା ଯାଏ ଆମେ ଆଜି ଏଠି ବସିକି ରହିବୁ। ଆଜି ବୋଲି ନୁହଁ, ଆମେ କଣ୍ଟିନ୍ୟୁ କରିବୁ ଏ ଷ୍ଟ୍ରାଇକ୍ଟାକୁ। କାରଣ 2017ରେ ଆମେ ଆସିଥିଲୁ, ଏମିତି ବସିକି ଯାଇଥିଲୁ, ସରକାର ଆମର କଥା କିଛି ଶୁଣି ନଥିଲେ। ତାପରେ ବାରମ୍ବାର ଆମେ ଡିଫରେଣ୍ଟ ଲେବୁଲରେ ମେମୋରାଣ୍ଡମ୍ ଦେଇ ସରକାରକୁ ଗୁହାରି କରିଥିଲୁ। ସେଇଟା ବି ଆଜି ଯାଏଁ ଆମର କିଛି ପ୍ରତିଶ୍ରୁତି ସରକାର ଦେଲେନି ଯେ କିଛି ଆମର ଆଗକୁ କରିବାକୁ ଯାଉଛନ୍ତି ବୋଲି। ସେଥିପାଇଁ ବାଧ୍ୟ ହେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତ ଆମର ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି, ଆମକୁ ରେଗୁଲାର କରିବା ପାଇଁ କିଛି ପ୍ରତିଶ୍ରୁତି ମିଳିନି ସରକାରଠୁ, ଆମେ ଏଇଠି ବସିକି ରହିବୁ। ଆଉ ଏଇଥର ଆମ ସହିତ ଆମ ପରିବାର ଲୋକ ବି ଏଠି ଆସିକି ଏକଜୁଟ ହେବାକୁ ଚାହୁଁଛନ୍ତି। କାରଣ ବହୁତ ମାନେ ଏମିତି ମାନେ ସ୍ଥିତିରେ ଏବେ ଆମେ ଅଛୁ ନା, ଏଇଠୁ ଚାକିରି ଛାଡ଼ିକି ଆମେ ଯାଇକି ଆଉ କେଉଁଠି କରିପାରିବୁ? ସରକାର ଆମର 15 ବର୍ଷ ମାନେ ଖାଇସାରିଲେଣି, ଯେଉଁଟାକି ସବୁଠୁ ମୂଲ୍ୟବାନ ଟାଇମ୍ ଥିଲା ଆମ ପାଇଁ। ଆମେ ଆଉ ଯଦି ଚାହିଁଥିଲେ ଅନ୍ୟ କେଉଁ ଜାଗାକୁ ଯାଇକି କିଛି କରିପାରିଥାନ୍ତୁ। କିନ୍ତୁ ଏବେ ଏମିତି ପରିସ୍ଥିତିରେ ଆମର ମାନେ ଆସୋସିଏସନ୍ ପିଲାମାନେ ଅଛନ୍ତି, ଯିଏକି ନା ଆଗକୁ କିଛି ଯାଇକି କରିପାରିବେ ନା ପଛକୁ ଘୁଞ୍ଚି ପାରିବେ। ତ ଏମିତି ପରିସ୍ଥିତିରେ ସରକାର ଆମକୁ ନ୍ୟାୟ ଦେବା ପାଇଁ ବାଧ୍ୟ। ନ କରିଥିଲେ 15 ବର୍ଷ ଯଦି ଖଟିଲା ପରେ ଆମେ ଯଦି ଏମିତି କଣ୍ଟ୍ରାକ୍ଚୁଆଲ ଏଗ୍ରିମେଣ୍ଟ ବେସିସ୍ରେ ଯଦି ଅଛୁ, ତାହେଲେ ଅଣଦେଖା ହିଁ ହେଉଛି ନା। ଆପଣମାନେ ଦେଖିବେ, ଗତ କିଛି ମାନେ ଗତ ବର୍ଷ କି ଗତ କିଛି ଦିନରେ 6 ବର୍ଷ ଯେଉଁମାନେ ହେଇଥିଲେ ଟିଚର ହଉ କି ଅନ୍ୟ ଯେଉଁ ବି ସଂସ୍ଥାର ଲୋକମାନଙ୍କୁ ରେଗୁଲାର ଗଭର୍ଣ୍ଣମେଣ୍ଟ କରିଛନ୍ତି। ଯଦି ଆମେ 15 ବର୍ଷ ଖଟିଲୁ, ଆମକୁ କାହିଁକି ସେଇ ସୁବିଧାଟା? ଆମେ ଅଣଦେଖା ହେଇଛୁ ବୋଲି ଆଜିକି ତ ରାଜରାସ୍ତାକୁ ଓହ୍ଲେଇଛୁ। ତ ଏଇ ଥ୍ରୁରେ ଆପଣମାନଙ୍କ ଜରିଆରେ ସରକାର ଆମକୁ ଶୁଣିବେ ବୋଲି ଆମର ଆଶା। ତ ବହୁତ ଜାଗାରେ ଦେଇଛନ୍ତି, କାରଣ ମେମୋରାଣ୍ଡମ୍ ଟାଇମ୍ ଟୁ ଟାଇମ୍ ଆମେ ଯେତେବେଳେ ଦିଏ, ସେମାନେ କହୁଛନ୍ତି ଆମେ ଦେଖୁଛୁ, କରୁଛୁ, ଆମେ କିଛି କରିବୁ ଭାବୁଛୁ, ଏଇ ଟାଇପ୍ର କଥାବାର୍ତ୍ତା କରିଛନ୍ତି। ତ ଭାବିଲୁ ଯଦି ଆମେ ଧୀରେ କହିଲେ ସେମାନେ ଶୁଣୁନାହାନ୍ତି, ତ ଆମେ ଟିକେ ଜୋର କରିକି କହିବା ବୋଲି ଆଜି ଏଇଠି ଏକଜୁଟ ହେଇଛୁ ଆମେ।